ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଲା ତ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ତଥା ଆପଣଙ୍କ ମତାମତ ଆମକୁ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ ଓ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ପାଖରେ ଦିଆଯାଇଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ହରେ କୃଷ୍ଣ।
ଭଗବତ ଗୀତାରେ ଭଗବାନ ଯୋଉ ଶରଣାଗତିର ଉପଦେଶ ଦେବା ପାଇଁ କେତେ ଶ୍ଲୋକ କହିଲା ପରେ ଶେଷରେ କହିଲେ, ନହେଲେ ତ ଆରମ୍ଭରେ କହିଦେଇଥାନ୍ତେ, ଚାପ୍ଟର କ୍ଲୋଜ, ତାଳି ମାର, ଯୁଦ୍ଧ କର କହିଦେଇଥାନ୍ତେ। ଖାଲି ଶରଣାଗତି ହୁଅ ଏତିକି କହିବା ପାଇଁ ସେ 18 ମାନେ ଗୀତାର ଶେଷ ଅଧ୍ୟାୟର ପୁରା ଲାଷ୍ଟ ଆଡ଼କୁ କହିଲେ, ଆରମ୍ଭରୁ ବି କହିଲେନି। ଏତେ ଶ୍ଲୋକ ପରେ 18 ଅଧ୍ୟାୟରେ ଲାଷ୍ଟରେ ଶରଣାଗତି ବିଷୟରେ କହିଲେ, କିନ୍ତୁ ମଝିରେ ହିଣ୍ଟସ୍ ଖାଲି ଦଉଥିଲେ। ଏବେ ଯେମିତି ଏଇଟାରେ ହିଣ୍ଟସ୍ ଦେଇ ଦେଇଛନ୍ତି, ବାପା ମାୟାର ଦୂରତ୍ୱୟା, ତୁ ମୋ ଚରଣକୁ ପଳେଇ ଆସେ, ତୁ ଉଦ୍ଧାର ହେଇଯିବୁ। କିନ୍ତୁ ଡାଇରେକ୍ଟଲି ଆକ୍ଷେପ କେତେବେଳେ କଲେ? ଅର୍ଜୁନ ଏତେ ତୁ ଚିନ୍ତା କରନା, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱାಂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ତୁ ଏତେ ଚିନ୍ତା କରନା, ମୋ ଶରଣକୁ ପଳେଇ ଆସେ। ତୁ ଯୋଉଟା ଭାବୁନୁ ମୋର ସ୍ୱଜନ, ମୋର ବନ୍ଧୁ, ମୋର ବାନ୍ଧବ କିଏ ତ ରହିବନି, ମୁଁ ସମସ୍ତଙ୍କୁ ତ ଯୁଦ୍ଧରେ ବିନାଶ କରିଦେବି, ଆଉ କିଏ ଅଛି, ମୁଁ କେମିତି ଉପଭୋଗ କରିବି, ଆଉ ରାଜା ହେଇକି ଲାଭ କ'ଣ ଯଦି ସମସ୍ତେ ମରିଯିବେ, ତାଙ୍କର ସ୍ତ୍ରୀମାନେ କୁଆଡ଼େ ଯିବେ? କେତେ ପ୍ରକାର ପ୍ରଶ୍ନ ଗୀତାରେ ଅର୍ଜୁନ ପଚାରିଲେ, ପୁରା ସଂଶୟ ହେଇଗଲେ, ପୁରା କେତେ ଦୁଃଖ ହେଲେ। କିନ୍ତୁ ଭଗବାନ ଶେଷରେ କହିଲେ, ଅର୍ଜୁନ ତୁମେ କିଛି ଚିନ୍ତା କରନି, ତୁମେ ଯାହା ପାପ ବୋଲି ଭାବୁଛ ମୁଁ ସେଥିରୁ ତୁମକୁ ମୁକ୍ତ କରିଦେବି। ମାମ ଏକମ ଶରଣ ବ୍ରଜ, ମୁଁ ଏକମାତ୍ର ମୋ ଶରଣ ଆସ, ମୁଁ ମୁକ୍ତ କରିଦିଏ। ଆଉ ଏ କଥାଟା କୃଷ୍ଣଙ୍କ ଜାଗାରେ ଆଉ କିଏ ଥିଲେ କହିପାରିବେନି, କେବଳ କୃଷ୍ଣ ହିଁ କହିପାରିବେ, କୃଷ୍ଣ ହିଁ ଯୋଗ୍ୟ। ତ ଭଗବାନ ସେଇଠି କ'ଣ କଲେ? ମା ମେବ ଯେ ପ୍ରପଦ୍ୟନ୍ତେ, ଏଇଠି କହିଲେ, ସେଇଠି କହିଲେ ଶରଣାଗତ ମା ମାନେ କ'ଣ? ସର୍ବଧର୍ମାନ ପରିତ୍ୟଜ୍ୟ ମାମେକମ ଶରଣಂ ବ୍ରଜ। ତ ସେଇଠି ଯୋଉ ଶରଣାଗତିର କଥାଟା ଯୋଉ ଏତେ ଜିନିଷ ଯୋଉ ଧରି କହିଲେ, ସେ ଶରଣାଗତି ଜଣେ କେତେବେଳେ ହେଇପାରିବ? ଏଇଟା ବି ପ୍ରଶ୍ନ, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଏଇଟା। ଏଇଟା ଆମେ ଭକ୍ତମାନେ ବୁଝିବା ଦରକାର ଯେ ଲୋକଙ୍କର ଶରଣାଗତି ଆସୁନି କାହିଁକି। ପ୍ରାକ୍ଟିକାଲ ଆଲୋଚନା କରିବା ବର୍ତ୍ତମାନ। ଶରଣାଗତି ମାନେ କ'ଣ? ଆରେ ବିଶ୍ୱାସ ଯଦି ନ ହବ ଶରଣାଗତି କେବେ ଆସିବ? କେବେ ଆସିବ? କେବେ ଆସିବନି। ମାନେ ବିଶ୍ୱାସଟା କ'ଣ? ବିଶ୍ୱାସ ବସ୍ତୁଟା କ'ଣ? ଏବେ ଦେଖନ୍ତୁ, ଆମେ ଯଦି ଦେଖିବା ଗୋଟେ ଲୋକ ଗୋଟେ କମ୍ପାନୀରେ କାମ କରୁଛି, ସେ ପ୍ରଥମେ ବିଶ୍ୱାସ କରୁଛି ଯେ ହଁ ମୁଁ ବହୁତ ଇଏ କରିକି ମୁଁ ଚାକିରି କଲି, ଆଉ ମୋତେ ଦରମା ମାସକୁ ମାସ ମିଳିବ, ନହେଲେ ମୁଁ କମ୍ପ୍ଲେନ୍ ବି କରିପାରିବି, ଆଉ ମୁଁ ରିଟାୟାର୍ଡ଼ ହେଲା ପରେ ମଧ୍ୟ କିଛି ମୋତେ ପେନସନ୍ ବି କିଛି ମିଳିବ। ତ ଲୋକ ଗୋଟେ ଏଇଟା ଗୋଟେ ବିଶ୍ୱାସ ଥାଉଛି, ନାଇଁ ମୋତେ ସରକାରୀ ଜବ୍ରେ ମୋର କିଛି ଗ୍ୟାରେଣ୍ଟି ଅଛି। ତ ସେ ସେଇଟାକୁ ରେଗୁଲାରଲି ଯାଉଛି, ତାର ଗୋଟେ ଉତ୍ସାହ ଆସୁଛି, ସେ ସବୁ କାମ କରୁଛି, ଖରା ତରାରେ ବୁଲୁଛି। ଟିଚର ମାନେ କେତେ ବୁଲୁଛନ୍ତି, କେତେ କାମ କରୁଛନ୍ତି। କିନ୍ତୁ ଗୋଟେ ପ୍ରାଇଭେଟ୍ ଜବ୍ ଥିବ ଆଉ ସେ ଜାଣିଥିବ ଯେ ବାପା ଏଇଟା ବେଶୀ ଦିନ ରହିବାର ନାହିଁ ବିଜନେସଟା, ମୁଁ ସେ କେବେ ମନ ଧ୍ୟାନ ଦେଇ କାମ କରିବ, ସେଥିରେ ନିଜର ବଳ ସବୁ ଲଗେଇବ, ସେଥିରେ ଲଗେଇବନି। ସେ ହଁ କେମିତି କେମିତି କରିଦିଅ, ସରିଲେ ସରିଲା ଗଲା, ଆଉ ରହିବନି ତ ଗଲା। ଆଉ ତ ପ୍ରଥମ ଜିନିଷ ହେଉଛି ବିଶ୍ୱାସ। ଜଣଙ୍କ ପ୍ରତି ବିଶ୍ୱାସ ଜାଗ୍ରତ ହେଲେ ଆମେ ତା ପ୍ରତି ଶରଣାଗତି ଆଚରଣ କରିପାରିବା, ଆଉ ଶରଣାଗତି ହେଲେ ମାୟାରୁ ମୁକ୍ତ ହୋଇପାରିବା। ତ ପ୍ରଥମ ଜିନିଷ ହେଲା କ'ଣ? ବିଶ୍ୱାସ ମୂଳେ ଜଗତ। ପ୍ରଭୁପାଦ କୁହନ୍ତି ବିଶ୍ୱାସ ନା। ଦେଖ ଭଣ୍ଡାରୀ ପ୍ରତି ଯେଉଁ ଗୋଟେ ଭଣ୍ଡାରୀ ୱାର୍ଡ଼ଟା ଲାଗୁଛି, ଯେଉଁମାନେ ସେଭିଂ କରନ୍ତି ବା ବାଳ କାଟନ୍ତି, ବାରବେର ଇଂଲିଶରେ କହୁଛନ୍ତି, ତା ପ୍ରତି ସାଧାରଣ ଲୋକର ଯେତିକି ବିଶ୍ୱାସ ଅଛି, ଯଦି ସେତିକିର ତାର ଖାଲି 1% ଯଦି କୃଷ୍ଣଙ୍କ ପ୍ରତି ହେଇଯିବ, କୃଷ୍ଣ ତୁମକୁ ଉଦ୍ଧାର କରିଦେବେ ବୋଲି କୁହାଯାଉଛି। କ'ଣ ପାଇଁ? ଏରେ ଦେଖ, ସେ ପୁରା ଏତେ ବଡ଼ ଧାର, ସେ ଧାର ଯେ କହିବାକୁ ନାହିଁ, ମାନେ ଆପଣ ବାଳ ଯା ଚିକ୍ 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 କାଟି ଯାଉଛି, ପୁରା ଲଣ୍ଡା କରିଦେଉଛି ସିଏ। ସେ ଏତେ ବଡ଼ ଧାର ଜିନିଷ ଧରିକିରି ତାକୁ ଆପଣ ମୁଣ୍ଡଟା ଧରେଇ ଦେଉଛନ୍ତି, ଯାହା କରୁଛୁ କରେ। ସେ ଯଦି ଲଗେଇଦେଲା ଦାଢ଼ି କାଟି ଦେଇছে, ଟିକେ ଖାଲି ଇନ୍ ଇନ୍ କରୁଛି, ହରେ କୃଷ୍ଣ, ତମ ଜୀବନଟା ନେଇଯିବ ଯେ ସିଏ। କିନ୍ତୁ ଆମେ କେତେ ବିଶ୍ୱାସରେ ମୁଣ୍ଡଟା ଧରେଇ ଦଉଛେ, ନିଅ ନିଅ ନିଅ। ଏଇଟା କେଡ଼େ ବଡ଼ ବିଶ୍ୱାସ ଟିକେ ଭାବ। ଜୀବନଟାକୁ ସେଇଠି ବିକିଦେଲେ କିଛି ସମୟ ପାଇଁ, ଯେ ସେ ଯାହା କରିପାରିଲା, ଯଦି ଈର୍ଷା ଥିବ, ରାଗ ଥିବ, କ'ଣ ବି କରିପାରେ।
କିଏ ଜାଣିଛି? ତ ଆମେ ଯେମିତି ତା ପ୍ରତି ଏତେ ବିଶ୍ୱାସ, ଦୁନିଆ ଦେଖ, ବିଶ୍ୱାସ ନହେଲେ କିଛି ଜଣ କରିପାରିବେନି। ଆଜି ଆମେ ବ୍ରହ୍ମଚାରୀ ହେଲେ, ଆମେ ବିଶ୍ୱାସ କରିକି ହେଲେ ନାଇଁ, ଆମେ ଭକ୍ତି ମାର୍ଗରେ ଗଲେ ଆମ ଜୀବନ ସଫଳ ହେବ। ପ୍ରଭୁପାଦଙ୍କ ସଂସ୍ଥାରେ ରହିଲେ, ପ୍ରଭୁପାଦଙ୍କ ଗ୍ରନ୍ଥ ପଢ଼ିଲେ, ପ୍ରଭୁପାଦଙ୍କ ସହିତ ଯୁକ୍ତ ହେଲେ, ତାଙ୍କର ମନ୍ଦିରରେ ସେବା କଲେ ଆମେ ଉଦ୍ଧାର ହେଇପାରିବା, ପରମ ଶାନ୍ତି ପରମ ସୁଖ ଲାଭ କରି ଜୀବନ ସୁଖୀ ହେଇପାରିବା। ଏ ଭାବନା ଧରିକି ଆମେ ସବୁ ଆଶ୍ରମକୁ ଆସିଛେ ନା କାହାର ବିଶ୍ୱାସ ନାହିଁ କିଏ ପଳେଇ ଆସିଛି ନା ପଳେଇ ଆଇଲେ ମଧ୍ୟ କେତେ ଦିନ ରହିଯିବ, କିଛି ଦିନ ରହିବ, ତାପରେ ହରେ କୃଷ୍ଣ। ବିଶ୍ୱାସ ଦୃଢ଼ ହେବନି, ହରେ କୃଷ୍ଣ। ନିଷ୍ଠା ମାନେ କ'ଣ ହିଁ? ନିଷ୍ଠା ମାନେ ଦୃଢ଼ ବିଶ୍ୱାସ, ତାକୁ କିଏ ଆଉ ହଲେଇ ପାରିବନି, ତାକୁ ଝୁଲେଇ ପାରିବନି। ମାନେ କହୁନାହାନ୍ତି, ତାକୁ କିଏ କୌଣସି ପ୍ରକାର କଥା ପ୍ରିଚିଂ କରିକି ସେ ବୁଲେଇ ପାରିବେ। କ'ଣ ପାଇଁ କହୁଥିଲେ ଯେଉଁମାନେ ନୂଆ ଭକ୍ତ, ଆଜି ସକାଳେ କହୁଥିଲି, ଯିଏ ନୂଆ ଭକ୍ତ ତାକୁ ପ୍ରିଚିଂକୁ କାହିଁ ପଠାଉନି ନା ସେ ଫିଲୋସଫିରେ ଷ୍ଟ୍ରଙ୍ଗ ନାହିଁ। କିଏ କ'ଣ କହିଲା, ବାହାର ଦୁନିଆରେ କ'ଣ ଲୋକ କହିଲା, ତା ମୁଣ୍ଡଟା ଘୁରେଇବ, ଏରେ ଆଜ୍ଞା ସତ ନା ମିଛ, ତାର ଡାଉଟ୍ କ୍ରିଏଟ୍ ହେଇଯିବ। କିନ୍ତୁ ଯେଉଁମାନେ ମଧ୍ୟମ ଧରଣର ଭକ୍ତ, ସେମାନଙ୍କର ଶାସ୍ତ୍ର ଜ୍ଞାନ ହୁଏତ ଏତେ ନଥାଏ, କିନ୍ତୁ ନିଷ୍ଠା ଥାଏ। ତ ସେଥିପାଇଁ ବିଶ୍ୱାସ ନିହାତି ଆବଶ୍ୟକ। ଏହା ପୂର୍ବରୁ ମୁଁ ଗୋଟେ କଥା କହିବାକୁ ଚାହୁଁଥିଲି ଯେ ଦେଖ, ମାୟା କେତେ ଶକ୍ତିଶାଳୀ, ଏଇଟା ଜାଣିବା ଦରକାର। ମାୟା ନିଜେ ନିଜେ ଶକ୍ତିଶାଳୀ ହେଇଯାଇନି। ମାୟା ଦେବୀ କିଏ? ଦୁର୍ଗା ଦେବୀ ନା, ସେ ନିଜେ ନିଜେ ଶକ୍ତିଶାଳୀ ହେଇନାହାନ୍ତି, ତାଙ୍କୁ ଦିଆହେଇଛି ପୋଷ୍ଟ। କିଏ ଦେଇଛନ୍ତି? ଭଗବାନ ଦେଇଛନ୍ତି। ମମ ମାୟା କମ୍ପାନୀ ମୋର କାମ ତୋର, କମ୍ପାନୀ ମୋର, ମୁଁ ମାଲିକ, ତୁ ଚଲଉଥା ଖାଲି, ମୁଁ ଯେତେବେଳେ ଯେମିତି କହି ଯେଉଁ ପ୍ରୋସେସ୍ ଦେବି, ଯେଉଁ ଇଏ କରି ସେମିତି କର। ନହେଲେ ଏମିତି କହିଥାନ୍ତେ, ଏ ଅର୍ଜୁନ ତୁ ଚିନ୍ତା କରନା ରେ, ମୁଁ ତୋତେ ଉଦ୍ଧାର କରିଦିଏ। ମାନେ କେତେ ସ୍ନେହରେ ସାଙ୍ଗ ତା, ତୁ ଚିନ୍ତା କରନା, ମୋ ଶରଣ ଅଛୁ ତା, ମୋ ଶରଣରେ ଅଛୁ ନା, ତୁ ଚିନ୍ତା କରନା, ମୁଁ ତୋତେ ଉଦ୍ଧାର କରିଦିଏ ସବୁ। ଏ ମାୟା କ'ଣ, ଏ କ'ଣ ସବୁ କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ ଜଡ଼ା ପରମ ଶତ୍ରୁ ସବୁଥିରୁ ଉଦ୍ଧାର କରି, ତୁ ଟେନସନ୍ ନେନା। ଖାଲି କହୁଛନ୍ତି ତୁ ମତେ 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 ଚିନ୍ତା କର, ମା ମନୁସ୍ମର ଯୁଦ୍ଧ ଚ, ଗୋଟେ କଥାରେ ଛିଡ଼ିଦେଲେ, ମତେ ସ୍ମରଣ କରି ଯୁଦ୍ଧ କର, ତମର କୌଣସି ଅସୁବିଧା ହେବନି। ତ ଏଠି ତ ମୁଁ କହୁଥିଲି ମାୟାର କେତେ ଶକ୍ତି ପ୍ରଭାବ ଦେଖ ନା, ଗୋଟେ ଉଦାହରଣ ଦେଲେ ବୁଝିପାରିବେ। ଭଗବାନ ମାୟାଦେବୀଙ୍କୁ ଜୀବକୁ ମାୟାରେ ପକାଇବା ପାଇଁ ପୂର୍ଣ୍ଣ ଅଧିକାର ଦେଇ ଦେଇଛନ୍ତି। ମାନେ ଯେଉଁ ଜୀବ ଭଗବାନଙ୍କର ଧାମରୁ ଏଇ ମର୍ତ୍ତ୍ୟ ଲୋକକୁ ଆସିବ, ସେ ସୁନିଶ୍ଚିତ ଭାବରେ ତ୍ରିଗୁଣ ଦ୍ୱାରା ମୋହିତ ହେବ। କ'ଣ ଏଇଟା ଅସମ୍ଭବ ଅଛି? ଏଇଟା କ'ଣ ଡାଉଟ୍ ଅଛି? କେବଳ ଭଗବାନଙ୍କର କୃପାପ୍ରାପ୍ତ ଭଗବାନଙ୍କର ପାର୍ଶ୍ୱଦମାନଙ୍କୁ ଛାଡ଼ିଦେଲେ ଆଉ ଯେଉଁମାନେ ବି ଏ ଧରାଧାମକୁ ଆସିବେ ସମସ୍ତେ କ'ଣ ତ୍ରିଗୁଣ ଦ୍ୱାରା ଆବଦ୍ଧ ହେବାଟା ହେବେ। ଆଉ ତା ପୂର୍ବ ଶ୍ଲୋକରେ ଭଗବାନ ବି କହିଛନ୍ତି, ତ୍ରିଗୁଣ ଦ୍ୱାରା ଆବଦ୍ଧ ହୋଇ ଜୀବ ମୋତେ କେବେ ବି ବୁଝିପାରୁନି। ତ ତ୍ରିଗୁଣ ଦ୍ୱାରା ଆବଦ୍ଧ ହେଲ ମାନେ ଆଉ ଭଗବାନ ତ ଭୁଲିଯିବ, ଆଉ ଭଗବାନଙ୍କର କାର୍ଯ୍ୟ କ'ଣ କିଛି ଜାଣିପାରିବନି, ଆଉ ଭଗବାନ ତ ଭୁଲିଗଲେଣି, ଆଉ ଭଗବାନଙ୍କୁ ବିସ୍ମରଣ, ଆଉ ଭଗବାନଙ୍କୁ ବିସ୍ମରଣ ହେଲା ପରେ ଆହୁରି ମାୟାରେ ଫସିବା। ଆଉ ତ ମାୟା ବହୁତ ଶକ୍ତିଶାଳୀ, ଆଉ ମାୟାକୁ ଶକ୍ତିଶାଳୀ କରେଇଛନ୍ତି ମଧ୍ୟ ଭଗବାନ। ସେ ପୁରା ଦେଇ ଦେଇଛନ୍ତି ପୋଜିସନଟା, ଯିଏ ଆଇବ ତୁ ତ୍ରିଗୁଣରେ ମାୟାରେ ପକେଇବୁ। ମାନେ ଗୋଟେ ଜାଗା ଅଛି, ଦଲିଲ ଫଲିଲ ସବୁ ହେଇଯାଇଛି ମାୟାଦେବୀଙ୍କ ନାଁରେ, ଆଉ ଯିଏ ଆଇବ ମାୟାଦେବୀ ତାପରେ ଆଉ ତାର ଅଧିକାର ଅଛି। ମାନେ ଜୀବକୁ ମୋହିତ କରେଇବା ଏ ପୋଷ୍ଟଟା ଭଗବାନ ଜଣକୁ ଦେଇ ଦେଇଛନ୍ତି। ତ ସେ ମୋହିତ କରେଇବା ପୋଷ୍ଟଟା ମାୟାଦେବୀଙ୍କୁ ଦେଇ ଦେଇଛନ୍ତି। ତ ମାୟାଦେବୀ ଆଉ ଚିନ୍ତା କରୁଛି କି ଯିଏ ଆଇଲା ପକ, ଯିଏ ଆଇଲା ମୋହିତ, ମୋହିତ କରାଅ, ମୋହିତ କରାଅ, ସେ ଚିନ୍ତା କରୁନି କି ଏ ଇଏ କ'ଣ ହେଇଥିବ ପୁରା କ'ଣ? ନା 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 ଭାଇ, ଭଗବାନଙ୍କର ସାଇନ୍ ଆଣୁଛୁ କି? ଆଣୁନୁ ନା, ମାୟାରେ ପଡ଼। ତୁ ଏଇଠି କେତେ ଚେଷ୍ଟା କଲେ ହେଲେ ତରିପାରିବୁନି। ଭଗବାନ ନିଜେ କହିଲେ ତୁ ଏଇଠି ନିଜର ପ୍ରବଳ ବଳ ଲଗେଇ ଦିଅ, ପ୍ରବଳ ଶକ୍ତି ଲଗେଇ ଦିଅ, ପ୍ରବଳ ବୁଦ୍ଧି ଲଗେଇ ଦିଅ, ହବନି। ତ ସେଠି କ'ଣ କୁହାଯାଇଛି? ତ ସେଇଠି ମାୟାକୁ ଭଗବାନ ସେଇଭଳିଆ ଶକ୍ତି ଦେଇଛନ୍ତି, ସବୁ ତାଙ୍କ ନାଁରେ ଲେଖିଦେଇଛନ୍ତି, ଯିଏ ଆସିବ ତାକୁ ମାୟାରେ ପକାଉଛନ୍ତି। ତ ଏବେ ଦେଖ ଗୋଟେ ଉଦାହରଣ, ଯେଉଁ ଜାଗା ବିଷୟରେ କହୁଥିଲି। ଏବେ ଜଣଙ୍କ ନାଁରେ ଗୋଟେ, ଏବେ ଆପଣଙ୍କ ନାଁରେ ଗୋଟେ ଜାଗାଟି ଅଛି, ମୁଁ ଚାହିଁବି ତା ମୁଁ କିଛି କରିପାରିବି? ଜଣେ ବ୍ୟକ୍ତି ଅଛି, ସେ ଆପଣଙ୍କୁ ବି ମାନିବନି, ସରକାର କାହାକୁ ମାନିବନି ରେ ବାପା। ତୋ ନାଁରେ ଥାଉ, ଯେତେ ବଡ଼ ଜାଗା ଥାଉ, ଯେତେ କୋଟି ଟଙ୍କାର ହେଇଥାଉ, ସିଏ ତମକୁ ସେ ପଇସା ଦେଇଦେବ, ନେ ନେ ପଇସା ନିଅ, ଜାଗା ଦିଅ, ଆମକୁ ଦରକାର ପୁରା, ଆମେ କରିବୁ କ'ଣ?
କାହିଁକିନା ସରକାରର ପୂର୍ଣ୍ଣ ଅଧିକାର ଅଛି। କାହିଁକିନା ଏ ଜାଗାଟାକୁ ମଧ୍ୟ ସରକାର ହିଁ ତୋ ନାଁରେ କରେଇଛି ରେ ବାପା। ତୁ ପଇସା ଦେଲେ କ'ଣ ହବ? ତୋର ପଇସା, ଏ ଜାଗା ତମ ଗାଁର, ତମ ରାଜ୍ୟର, ତମ ଦେଶର, କିନ୍ତୁ ସରକାର ନିୟମରେ ବନ୍ଧା, ତୁ ବନ୍ଧା ହେଇଛୁ। ଦେଖ, ଯେତେ ବି ତମେ ରେଜିଷ୍ଟ୍ରେସନ ଇଏ ଦେଖିବ, ଉପରେ ସରକାର ଯୋଉଠି ହେଲେ ଦେଖ, ସରକାରର ଗ୍ରାଣ୍ଟେଡ୍ ନହେଲା ପର୍ଯ୍ୟନ୍ତ ସେ ଜାଗାଟା ତୋ ନାଁରେ ହେଇପାରିବନି। ସେ ନିଜେ ସେଇଟାକୁ ନିଜ ହାତକୁ ନେଇପାରିବ। ତ ସେଇଭଳି ଭାବରେ ଭଗବାନଙ୍କୁ, ଭଗବାନ ମାୟାଦେବୀଙ୍କୁ ମୋହିତ କରାଇବାର ଶକ୍ତି ପୁରା ଦେଇସାରିଛନ୍ତି। ସେଥିପାଇଁ ଭଗବାନ କହୁଛନ୍ତି, ମୁଁ ଯୋଉ ଦେଇଛି ପୋଷ୍ଟଟା ଗୋଟେ ଏମିତି, ଯିଏ ଆଇଲେ ବି ମୋହିତ ହବ, କିନ୍ତୁ ମୋ ଶରଣକୁ ଯିଏ ପଳେଇ ଆସିବ, ମୋ ପାଖକୁ ଯିଏ ପଳେଇ ଆସିବ, ମୁଁ ତାକୁ ସରକାର ପୁରା ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଦୁନିଆର ସରକାର, ସାରା ବିଶ୍ୱ ବ୍ରହ୍ମାଣ୍ଡରେ ସେ ହେଉଛନ୍ତି ମାଲିକ, ପ୍ରେସିଡେଣ୍ଟ। ଯାହା କହିଲେ ହେଲେ ତୃପ୍ତି ହେବନି, ସେ ପରମ, ସବୁଥିରେ ପରମ ୱାର୍ଡ ଲାଗିବ ତାଙ୍କ ପାଇଁ। ତ ସିଏ ଯେତେବେଳେ ନିର୍ଦ୍ଦେଶ କରିବେ, ଏ ଏ ତୁ ଏ ଯିବୁ, ଛାଡ଼ିଦେ, ଛାଡ଼ିଦେ, ତୁ ଯା, ବାସ୍, ଓକେ, ଆମକୁ ପ୍ରାପ୍ତ ହେଇଯିବ। ଆମେ ସେ ମାୟାରୁ ଉଦ୍ଧାର ହେଇଯିବା, ମାୟାରୁ ସାଇଡ଼ ହେଇଯିବା, ମାୟାରୁ ବଞ୍ଚିଯିବା। କେବଳ ଭଗବାନ ଶ୍ରୀକୃଷ୍ଣ ବା ତାଙ୍କର ବିଶ୍ୱସ୍ତ ପ୍ରତିନିଧି ଅର୍ଥାତ୍ ଗୁରୁ ବା ଆଚାର୍ଯ୍ୟ ବଦ୍ଧଜୀବକୁ ବନ୍ଧନରୁ ମୁକ୍ତ କରାଇ ପାରିବେ। ଏ ପ୍ରକାର ଏକ ଉଚ୍ଚତର ସହାୟକଙ୍କ ସାହାଯ୍ୟ ବିନା ବ୍ୟକ୍ତି କଦାପି ଭୌତିକ ବନ୍ଧନରୁ ମୁକ୍ତ ହୋଇପାରିବ ନାହିଁ। ଏଠି କୁହାହେଲା ଏ ପ୍ରକାର ଏକ ଉଚ୍ଚତର ସହାୟକଙ୍କ ବିନା ଯିଏ ମୁକ୍ତ ହେଇନି ସେ ମୁକ୍ତ କରିପାରିବନି, ଆଉ ଯିଏ ମୁକ୍ତ ଅଛି ସେ ମୁକ୍ତ କରିପାରିବ। ଏବେ ମୋର ହାତ ବନ୍ଧା ହେଇଛି, ମୁଁ ତ ମୋ ହାତ ଖୋଲିନି, ମୁଁ ଆଉ କାହାର ହାତ ଖୋଲିପାରିବି? ଯିଏ ମୁକ୍ତ ପୁରୁଷ ସେ ହାତ ମୋ ଗଣ୍ଠି ଖୋଲିଦେବ। ତ ଏଇଠି କୁହାଯାଉଛି ସେ ମୁକ୍ତ ପୁରୁଷ, ଯିଏ ମୁକ୍ତ ପୁରୁଷ ଭଗବାନଙ୍କ ଦ୍ୱାରା କୃପାପ୍ରାପ୍ତ କରିକି ଯିଏ ମୁକ୍ତ ହେଇସାରିଛି, ସେଇଭଳି ଏକ ଉଚ୍ଚତର ସହାୟକଙ୍କ ବିନା, ମୁକ୍ତ ପୁରୁଷଙ୍କ ବିନା କିଏ ମୁକ୍ତ ହୋଇପାରିବ ନାହିଁ। ଏଇଠି କହିଲେ ଏକ ଉଚ୍ଚତର ସହାୟକଙ୍କ ସାହାଯ୍ୟ ବିନା ୟା କଦାପି ଭୌତିକ ବନ୍ଧନରୁ ମୁକ୍ତ ହେବା ସମ୍ଭବ ନୁହଁ, ଅସମ୍ଭବ।